କ'ଣ ପ୍ୟାକିଂ କରୁଛ? କୁଆଡ଼େ ଯିବ ଏଇଟା? ଗୋଟେ ଜାଗା ମାନେ କୋଉଠି?
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ।
ଆଇଁଷ ଲୁଭିଆ।
ଆଇଁଷ ଲୋଭିଆ ମଣିଷଟିଏ। ଯଦି ଟିକେ ଚିକେନ ହାଡ଼ ବି ଟିକେ ବାଜିଲା, ମୁଁ ସେଠି ମାନେ ଚିନ୍ତତ ହେଇକି ଉଠିଯିବି ହେଲା।
मेरे प्यार की धुन।
ଆମ ଛୁଆର ନୂଆ ଗେଟଅପ୍। ଆଉ କ'ଣ କୋଉ ଗୀତ ନାଚିବ?
ପୁରା ଡାଲମା। ଭୋକ ଜାଳରେ ମଧ୍ୟ ଅଧା ଆମେ ଖାଇସାରିଲୁଣି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଆମ ଛୁଆ କଲେଜରେ ଫଙ୍କସନ୍। ତ ସେଥିପାଇଁ ମୁଁ ପୁରା ଗାଧେଇ ପାଧେଇକି, ପୁରା ଫ୍ରେଶ୍ ହେଇକି, ଖାଇ ପିଇ ସାରିକି ବର୍ତ୍ତମାନ ବାହାରିଲି ଏବେ ଆମ ଛୁଆ କଲେଜକୁ ଯିବି ବୋଲି। ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ମାଛ ଭାଜୁଛନ୍ତି। ଯେଉଁ ମାଛ ଅଣା ହେଇଥିଲା, ସେ ମାଛ ସବୁ ଭାଜୁଛନ୍ତି। ମାଛ ଭଜା ସରିଲା?
ନା, ମାଛ ଆହୁରି ଭାଡ଼ି ହବ।
ଆହୁରି ବାଡ଼ି ହବ। ଏଇଟା କିସ କରିବେ, ବିଲାତି?
ବିଲାତି ମାଛ ଦେଇକି ଝୋଳ ହବ। ଆଉ ଆଳୁ ଦେଇକି ତା ମାଛ ତା ବିହନ ସବୁ ଭଜା ଯିବ।
ଅନୁ ତାଙ୍କର ପ୍ୟାକିଂ କରୁଛନ୍ତି। କ'ଣ ପ୍ୟାକିଂ କରୁଛ? କୁଆଡ଼େ ଯିବ ଏଇଟା? ଗୋଟେ ଜାଗା ମାନେ କୋଉଠି? ସସ୍ପେନ୍ସ। ତ ସସ୍ପେନ୍ସଟା ମୁଁ ଫିଟେଇ ଦଉଛି। ତ ଦେଖନ୍ତୁ, ଅନୁ ମାନେ ଗୋଟେ ସ୍ପେଶାଲ ଜାଗାକୁ ଯିବ ବୋଲି ମାଛ ସେଟା ପୁରା ପ୍ୟାକିଂ, ମାନେ ପୁରା ଦିଟା ତିନିଟା ଜରି, ତିନିଟା ଜରିର ପ୍ୟାକିଂ କରିଦେଇଛନ୍ତି।
ମାଛ।
ମାନେ ଏଗୁଡ଼ା କୋଉଠି ନେଇକି ଯିବି? କୋଉଠି କୁଆଡ଼େ ନେଇକି ଯିବି କହୁନ? କୋଉ ଜାଗା? ଆଉ ଦେଖନ୍ତୁ, ମୋ ହାତରେ ଅଛି ବର୍ତ୍ତମାନ ଆମର ପାର୍ସଲ। ଆଉ ସେ ପାର୍ସଲ ଭିତରେ ଅଛି କ'ଣ ଯେ ଜରି ପ୍ୟାକିଂ ଭିତରେ ଅଛି ଆମର ମାଛ। ଏଇ ମାଛ ଯାଉଛି ଶ୍ୱଶୁର ଘରକୁ। ତ ମୁଁ ଏଇଟା ବସ୍ରେ ପଠେଇବି, ମାନେ ଆମ ଛୁଆ କଲେଜ ଦେଇକି ବସ୍ ଯାଉଛି ଯେଉଁ, ସେଇ ବସ୍ରେ ପଠେଇବି ମୋ ଶ୍ୱଶୁର ଘରକୁ। ତ ସେଥିପାଇଁ ହାତରେ ଧରିନେଲି ଆମର ମାଛ। ଆଉ ମୁଁ ବି ବର୍ତ୍ତମାନ ବାହାରି ସାରିଲିଣି। ଆଉ ଦେଖନ୍ତୁ, ବାପା ବି ବର୍ତ୍ତମାନ ଏଇଠି ବସିଛନ୍ତି। ତ ଏବେ ଚାଲନ୍ତୁ, ଆମ ଛୁଆର କଲେଜକୁ ଯିବା। ବର୍ତ୍ତମାନ ମୁଁ ଆସିକି ନୂଆସାହି କଲେଜରେ ପହଞ୍ଚିଗଲି। ଆଉ ମୋ ସହିତ ଶକ୍ତି ଅଛି। ଆମେ ଗୋଟେ ଖୋଲା ପଡ଼ିଆ ପାଖରେ ବସିକି ଆରାମସେ, ଦେଖନ୍ତୁ ଥାଳି, ଥାଳିରେ ବର୍ତ୍ତମାନ ଅଛି ଭାତ, ଖଟା, ଘାଣ୍ଟ।
ଭୋକ ଜାଳରେ ମଧ୍ୟ ଅଧା ଆମେ ଖାଇସାରିଲୁଣି।
ମାନେ ଆମେ ଭାବିଥିଲୁ ବୋଧେ ନୂଆସାହି କଲେଜରେ ଦେବେ ଚିକେନ ଆଉ ଭାତ, ଗୋଟେ ଅଲଗା ପ୍ରକାର। ମାନେ ଯାହା ବି ହେଲେ ଗୋଟେ ଫଙ୍କସନ୍ ହେଉଛି ନା।
ନିହାତି ଆଉ।
ଆଉ ଯାହା ବି ହେଲେ ଟିକେ ନା ଟିକେ ନନଭେଜ ହବ। କିନ୍ତୁ ଦେଖିଲା ବେଳକୁ ଯୋଉ ଚିନ୍ତାଧାରା ନେଇକି ଆମେ ଆସିଥିଲୁ, ଦେଖିଲା ବେଳକୁ ପାଣି ଫାଟିଗଲା ହେଲା। ତ ଆମକୁ ଭାତ, ଡାଲି ଆଉ ଘାଣ୍ଟଟେ ଏତିକି ଦେଇ ଦେଇଛନ୍ତି।
ଖଟାଟେ, ଘାଣ୍ଟଟେ। ପୁରା ଡାଲମା, ପୁରା ଡାଲମା।
ପୁରା ଡାଲମା, ପୁରା ଓଉ ରାଇତା। ଓଉ ରାଇତା ତ ହେଇନି, ବିଲାତି ଖଟା ହେଇନି। ମୁଁ ସେଇ କଲେଜରେ ହିଁ ପାଠ ପଢୁଥିଲି ତ।
Just part of a comedy.
Part of a comedy. ଆଉ ଦେଖନ୍ତୁ, ପୁରା ଫାଙ୍କା ଜାଗାରେ ବର୍ତ୍ତମାନ ଦି ଭାଇ ବସିକି ଖାଉଛୁ। ଆଉ ଖାଇସାରିଲା ପରେ ତାପରେ ଫଙ୍କସନ୍ ଆରମ୍ଭ ହବ। ଆଉ କେମିତି କ'ଣ ହେଉଛି ସେଟା ଆମେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ଦେଖିବୁ ନା କ'ଣ? ଶକ୍ତି, ତୁ ମୋତେ କ'ଣ କହିଲୁ?
ମାଂସ ଭାତଟେ ହେଇଛି।
ଭାଇ, ଚାଲି ଆସ ଜଲ୍ଦି, ଚଟ ଚଟ ଆସ, ମାଂସ ବାସ୍ନା ହେଲାଣି। ମୁଁ ତ ଜାଣିଛନ୍ତି, ମୁଁ ଟିକେ ମାନେ କାଙ୍ଗାଳିଆ ମଣିଷଟେ।
ଆଇଁଷ ଲୁଭିଆ।
ଆଇଁଷ ଲୋଭିଆ ମଣିଷଟିଏ। ଯଦି ଟିକେ ଚିକେନ ହାଡ଼ ବି ଟିକେ ବାଜିଲା, ମୁଁ ସେଠି ମାନେ ଚିନ୍ତତ ହେଇକି ଉଠିଯିବି ହେଲା। ମୁଁ ଆଜ୍ଞା ବିଶ୍ୱାସ କରିବେନି, ମୁଁ ପୁରା ସାଇକେଲରେ ଆସିଛି। ମାନେ ସାଇକେଲ ଯୋଉଠି ମୁଁ 20 ସ୍ପିଡ଼ରେ ଚଲେଇବା କଥା, ସେଠି 160 ସ୍ପିଡ଼ରେ ଚଲେଇକି ଆଇଛି ହେଲା। ମାନେ ପୁରା ବହି ପୁରା ଗୁଣ୍ଡ କରିକି ଆଇଛି ହେଲା। ଦେଖିଲା ବେଳକୁ ଏଠି ଭାଇ ଚିକେନ ବଦଳରେ ମତେ ଦେଇଦେଇଛି ଘାଣ୍ଟ ହେଲା। ଆଉ ଡାଲି ଦେଇଛି, ଓଉ ରାଇତା ବଦଳରେ ମତେ ଦେଇଦେଇଛି ଟମାଟୋ ଖଟା ହେଲା।
ବିଲାତି ଖଟା।
ତ ହଉ, ଆଡଜଷ୍ଟ କରିନେବା। ସାନ ଭାଇ ଯେତେବେଳେ ଡାକିଛି କଲେଜକୁ, ଆଡଜଷ୍ଟ କରିନେବା ଆଉ ହେଲା।
ହଉ, ଭଲ ତ? ହଉ, ଖିଆ ଚାଲିଛି ତ? ହଉ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆର ନୂଆ ଗେଟଅପ୍। ଆଉ କ'ଣ କୋଉ ଗୀତ ନାଚିବ?
ଗୋଟେ ଭଜନ ଗୀତ ନାଚିବା।
ଭଜନ ଗୀତ ନାଚିବ, କିନ୍ତୁ ସମ୍ବଲପୁରୀ କଷ୍ଟ୍ୟୁମ୍ ସିଏ ନେଇଛି, ଦେଖନ୍ତୁ।
ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବି, ଭଜନ ବି, ସବୁ।
ସବୁ। ଆଚ୍ଛା, ତ ତାର ଏମିତିକା ଲୁକ୍, ଆଉ ସେ କେମିତି କ'ଣ ପରଫର୍ମ କରୁଛି ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ଆସିଥିଲା ଖାଇବା ପାଇଁ, ମୁଁ ବି ଖାଉଥିଲି, ତ ତାକୁ ଡାକିଲି ପାଖକୁ ଆ ଖାଇବା। ସେ ତା ଥାଳିରେ ଖାଉଛି, ମୁଁ ମୋ ଥାଳିରେ ଖାଇବା ପୁରା କମ୍ପ୍ଲିଟ୍ କରିସାରିଲିଣି। ତ ସେ କେମିତି କ'ଣ ପରଫର୍ମ କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଖାଇବା ସାରିକି ଟିକେ ହଜମ ପାଇଁ ଆମର ଆଇସ୍କ୍ରିମ୍ କିଣିଦେଲୁ ଭାଇଙ୍କ ପାଖରୁ। ଆଉ ମାନେ ଫଙ୍କସନ୍ ମାନେ ନିହାତି ସବୁ କିଛି ଜିନିଷ ଟେଷ୍ଟ କରିବା ଦରକାର ହେଲା। ତ ସେଥିପାଇଁ ଆମର ଆଇସ୍କ୍ରିମ୍ କିଣିଦେଲୁ ସବୁ 10 ଟଙ୍କିଆ 10 ଟଙ୍କିଆ। ଆମର କମ୍ ବଜେଟ୍, ତ ସେଥିପାଇଁ 10 ଟଙ୍କିଆ ସବୁ ଖାଇଦେଲୁ। ଆଉ ନା କ'ଣ ତ ଶକ୍ତି ପୁରା ଫୁଲ୍ ଫୁଲ୍ ଫାୟାରରେ ଅଛି ପୁରା।
ନିହାତି।
ସେ ତ କିଛି କରିବନି, ଖାଲି ବ୍ଲାଷ୍ଟ କରିବା ପାଇଁ ଅଛି ଆଉ ହେଲା।
ନାଇଁ ମ।
ତ ଯାହା ବି ହଉ, ମାନେ ଖାଇସାରିଲା ପରେ ଟିକେ ହଜମ ପାଇଁ ଆମର ଆଇସ୍କ୍ରିମ୍ କିଣିଦେଲୁ। 30 ଟଙ୍କାରେ ନହେଲେ ଆହୁରି ବି ଫଟୋ କରିଥାନ୍ତା। ହବ ବେପାର ହେଲାନି?
ହଁ, ହଉଛି।
ହଉଛି, ଚାଲିଛି ତ ହେଲା। ତମର ଯେଠି ମେଳା ମହୋତ୍ସବ ସେଇଠି ତମେ
ଆମେ ଯେଠି ମେଳା ସେଇଠି ଆମେ।
ସେଇଠି। ତ ଯାହା ବି ହଉ, ଆମେ ଆଇସ୍କ୍ରିମ୍ କିଣି ସାରିଲୁଣି। କିଣି ସାରିକି ଆମେ ଏବେ ଖାଇଦେବୁ। ଏଟା କୋଉଠି? ବଢ଼ିଆ ଲାଗୁଛି। ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମ କପ୍ତିପଦା କଲେଜ ନୂଆସାହିର, ଏଇଟା ହେଉଛି ଷ୍ଟେଜଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଆଉ ଏଇଠି ଆମର କଲଚରାଲ ପ୍ରୋଗ୍ରାମ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ମାନେ ଆରମ୍ଭ ହେଇଯିବ। ଆଉ ତ ଚେୟାର ସବୁ ପଡ଼ିଛି, ପିଲାମାନେ ସମସ୍ତେ ଆସିଲା ପରେ ତାପରେ ଆମର କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଏପଟଟା ହେଉଛି ମାନେ ପୁଅ ପିଲାଙ୍କ ପାଇଁ, ଆଉ ଏପଟଟା ହେଉଛି ଝିଅ ପିଲାମାନଙ୍କ ପାଇଁ ହେଲା। ତ ମୁଁ ବର୍ତ୍ତମାନ ବସିଛି ପୁରା ପଛରେ।
भुजगशयनं पद्मनाभं सुवासं विश्वाधारं गगनसदृशं मेघवर्णं शुभाङ्गम्। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହାୟ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ସେ କେମିତି ବୁଝିବ?
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ ଡ୍ୟାନ୍ସ କରିବ, ଦେଖନ୍ତୁ।
ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ହାରେ ଭାବରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ। ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ମୋହନ। ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳକର ନୀଳକର ଭକତ ଜନ, ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ହାରେ ଭାବରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ।
आए हैं रात आने दो, नशा होता नशा होने दो, दिल जाता है, दिल जाने दो, याद आई है मुझे पीने दो, रात आई है, रात आने दो, नशा होता है, नशा होने दो, दिल जाता है, दिल जाने दो, याद आई है मुझे पीने दो।
मेरे प्यार की धुन, मेरे ढोलना, साखी साखी मर भी तुझको जाएगा दिल, तुझे बेचैनियों में आएगा दिल, साखी साखी मर भी तुझको जाएगा दिल, तुझे बेचैनियों में आएगा दिल।